ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପିଏମ୍ କିଷାନ ଯୋଜନାର ଏହା 17ତମ କିସ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ବାର୍ତ୍ତା ଦେବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଇଁ ପିଏମ୍ କିଷାନ ଉତ୍ସବ ଦିବସ ପାଳିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳିତ ହେବ ଏହି ଉତ୍ସବ। ବରଗଡ଼ରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନେ ଜିଲ୍ଲା ଏବଂ କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
କୃଷି ସମ୍ମାନ ନିଧି ଘୋଷଣା କରିବେ, 17th ଇନଷ୍ଟଲମେଣ୍ଟଟା ଘୋଷଣା କରିବେ। ସେ କାର୍ଯ୍ୟକ୍ରମ ରହିଛି, ଡାଇରେକ୍ଟ ଡିବିଟିରେ ଚାଷୀମାନଙ୍କୁ ଦିଆଯିବ। ସେଠି କାର୍ଯ୍ୟକ୍ରମ ଯେଉଁଟା ଅଛି, ଡାଇରେକ୍ଟ ଇଣ୍ଟରାକ୍ସନ୍ କାହାର ସହ ହେବ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ଦେବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ମୁଁ ଦୁଇ ଜଣ ବରଗଡ଼ରେ ସେଠି ଥିବୁ ସେ ଦିନ।